ଆଜି ପବିତ୍ର ମାଘ ସପ୍ତମୀ। ପ୍ରତ୍ୟୁଷରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ନିକଟରେ ଥିବା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ପରମ୍ପରା ଅନୁଯାୟୀ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ମାଘ ମାସ ଷଷ୍ଠୀ ରାତ୍ରିରେ ତିନି ଠାକୁର ରାତ୍ର ବିମାନ ବିଜେ ପରେ ବିଳମ୍ବିତ ରାତ୍ରିରେ ତିନି ଠାକୁର କୋଣାର୍କ ଏନ୍ଏସି ଭୋଗ ମଣ୍ଡପରେ ଭୋଗ ଖାଇବା ପରେ ମିଳିତ ପାରମ୍ପରିକ ଶୋଭାଯାତ୍ରାରେ ତିନି ଠାକୁର ଚନ୍ଦ୍ରଭାଗା ଗସ୍ତ କରି ରାତ୍ର 4ଟା ମଧ୍ୟରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବା ପରେ 4 ଘଟିକା 37 ମିନିଟ୍ରେ ତିନି ଠାକୁରଙ୍କର ମହାସ୍ନାନ ଓ ନୀତିକାନ୍ତି ପରେ ସାଧୁସନ୍ଥ ଓ ଭକ୍ତମାନେ ବୁଡ଼ ପକାଇଛନ୍ତି। ପରମ୍ପରା ଅନୁଯାୟୀ ମାଧପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁରଙ୍କର ସମସ୍ତ ନୀତି ପରେ ମାହେନ୍ଦ୍ର ବେଳା ଭୋର 4 ଘଟିକା 37 ମିନିଟ୍ରେ ମହାସ୍ନାନ କରିବା ପରେ ସ୍ୱତନ୍ତ୍ର ପୂଜା ନୀତି କରାଯିବା ପରେ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପକାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ପୌରାଣିକ ମତ ଅନୁସାରେ ଏହି ଦିନରେ ସୂର୍ଯ୍ୟ ଭଗବାନଙ୍କର ଜନ୍ମଦିନ। ଏହି ଦିନ କୃଷ୍ଣଙ୍କର ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ହୋଇଥିଲେ ଏବଂ ଏହି ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଶ୍ରଦ୍ଧାଳୁମାନେ ନିଜ ପରିବାରକୁ ରୋଗମୁକ୍ତ ରଖିବା ପାଇଁ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ। ଏହି ପବିତ୍ର ବୁଡ଼ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର କୋଣାର୍କ ଆଗମନ ହେବାରୁ ଚଳଚଞ୍ଚଳ ହୋଇଉଠିଛି।
ଆଜି ହେଉଛି ପବିତ୍ର ଯେଉଁ ପବିତ୍ର ମାଘ ମାସର ଯେଉଁ ସପ୍ତମୀ ତିଥିରେ ଆଜି ତିନି ଠାକୁର ଯେଉଁ ପ୍ରଥମେ ସ୍ନାନ କଲେ, ସେ ଠାକୁର ହେଉଛନ୍ତି ଆମର ପ୍ରଭୁ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ଐଶାନ୍ୟେଶ୍ୱର ମହାଦେବ ଏବଂ ଦକ୍ଷିଣେଶ୍ୱର ମହାଦେବ। ଏ ଠାକୁର ତିନି ଜଣ ଆଗ ସ୍ନାନ କରିସାରିଲା ପରେ ତିଥିରେ ଏବଂ ସବୁ ଭକ୍ତମାନେ ଆଜି ସ୍ନାନ କରୁଛନ୍ତି ପବିତ୍ର ତୀର୍ଥରେ।
ଆମେ ଆଜକୁ 40 ବର୍ଷ ହେଲାଣି ଏଠି ଅଷ୍ଟପ୍ରହରୀ ଆଉ ଅନ୍ନଛତ୍ର ଦେଇ ଆସୁଛୁ। ଏଇ ମାଘ ମେଳାର, ଏଇ ତୀର୍ଥର ପୁଣ୍ୟାତ୍ମା ଏଇଆ ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ ଥିଲେ, ସିଏ ଏଇ ତୀର୍ଥରେ ବୁଡ଼ କରି ରୋଗରୁ ଆରୋଗ୍ୟ ହେଇଥିଲେ। ଏବଂ ଏଇ ସଂସାରର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଦୁରାତ୍ମା ମାନେ କଷ୍ଟସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ବି ତୀର୍ଥ କରିକି କିଛି ମାତ୍ରାରେ ତୀର୍ଥରୁ ପୁଣ୍ୟ ଲାଭ କରୁଛନ୍ତି। ସେମାନେ ମଧ୍ୟ ନିଜେ ଆରୋଗ୍ୟ କରିଛନ୍ତି।
ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ମାନେ ସବୁ ଭକ୍ତମାନଙ୍କର, ଲକ୍ଷାଧିକ ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏ ଡିପ୍ଲୟମେଣ୍ଟକୁ ଧ୍ୟାନ ରଖିକି। ଆଣ୍ଡ ମୁଖ୍ୟ ରୂପରେ ଧ୍ୟାନ ଦିଆଯାଉଛି କି ଭକ୍ତମାନଙ୍କର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ଟ୍ରାଫିକ୍ ଉପରେ। ଆଣ୍ଡ ଅଳ୍ପ ସମୟ ହେଇଛି କି ଭକ୍ତମାନେ ତାଙ୍କ ବୁଡ଼ ପକାଇବା ଆରମ୍ଭ କରିଛନ୍ତି ଆଣ୍ଡ ସମସ୍ତେ ଆମକୁ କୋଅପରେଟ୍ କରୁଛନ୍ତି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।